ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଦ୍ରୁତ ଅଭିବୃଦ୍ଧି ସହ ସଡ଼କ ପଥରେ ବସ୍ ଚଳାଚଳର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେଣୁ ବର୍ତ୍ତମାନର ବସ୍ଷ୍ଟାଣ୍ଡ ଯାତ୍ରୀଙ୍କ ଚାହିଦା ମେଣ୍ଟାଇ ପାରୁନାହିଁ। ଦୀର୍ଘଦିନର ଦାବି ପରେ ସରକାର ଅନୁଗୁଳ ସହରରେ ଏକ ଅତ୍ୟାଧୁନିକ ନୂତନ ବସ୍ ଟର୍ମିନାଲ ନିର୍ମାଣ ପାଇଁ 2011ରେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ରାଜ୍ୟ ସରକାର ତାମଡ଼ା ବା ତାଳଚେର ଅନୁଗୁଳ ମେରାମୁଣ୍ଡୁଳି ଉନ୍ନୟନ କର୍ତ୍ତୃପକ୍ଷର ତତ୍ତ୍ୱାବଧାନରେ Milan Developer and Builders Private Limited ନାମକ ଘରୋଇ ସଂସ୍ଥାକୁ ମଲ୍ଟିପର୍ପୋଜ ବସ୍ ଟର୍ମିନାଲ ନିର୍ମାଣ ପାଇଁ ଦାୟିତ୍ୱ ଦେଇଥିଲେ। ପିପିପି ମୋଡ୍ରେ ନିର୍ମାଣ ପାଇଁ 2012 ଏପ୍ରିଲ 9 ତାରିଖରେ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷର ହୋଇଥିଲା। 2013ରେ ଶିଳାନ୍ୟାସ ପରେ 9 ଏକର 72 ଡେସିମିଲ ଜମିରେ ଚାଲିଛି ନିର୍ମାଣ କାର୍ଯ୍ୟ। 7 କୋଟି 50 ଲକ୍ଷ ଟଙ୍କା ବଦଳରେ ମିଲନ ଡେଭଲପର ଆଣ୍ଡ ବିଲ୍ଡର୍ସକୁ ସରକାର ଜମି ଯୋଗାଇ ଦେଇଥିଲେ। ଜମିର ଚତୁଃପାର୍ଶ୍ୱରେ ପାଚେରୀ, 3 ଏକର 89 ଡେସିମିଲର ମାର୍କେଟ କମ୍ପ୍ଲେକ୍ସ ଓ 5 ଏକର 83 ଡିସିମିଲ ଜମିରେ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଚାଲିଛି। ଚୁକ୍ତି ଅନୁଯାୟୀ 2 ବର୍ଷ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବାର ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ସରିନାହିଁ।
2013 ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆସିକିରି ଏଠିକି ମାନେ ଶିଳାନ୍ୟାସ କରିଥିଲେ ଏବଂ ଯାହା ଶୁଣାଯାଉଥିଲା 2015 ଭିତରେ କମ୍ପ୍ଲିଟ୍ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ 2021 ଚାଲିଲା, ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଅନୁଗୁଳ ସାଧାରଣ ଲୋକମାନଙ୍କ ମନରେ ଯେ କ'ଣ ପାଇଁ ବସଷ୍ଟାଣ୍ଡ ଏତେ ଲେଟ୍ରେ ହେଉଛି। ତେଣୁ ଏଠିକାର ଯେତିକି ସୁବିଧା ପାଇବା କଥା, ବସ୍ ସଂଖ୍ୟା ବଢ଼ିଲା, ଯାତ୍ରୀମାନଙ୍କ ସଂଖ୍ୟା ବଢ଼ିଲା, ଏଠି ଶୌଚାଳୟ ନାହିଁ, ତେଣୁ ଏଥି ପ୍ରକାର ଯେଉଁ ଅସୁବିଧା ସବୁ ପ୍ରକାର ସମ୍ମୁଖୀନ ଯାତ୍ରୀମାନେ ହେଉଛନ୍ତି। ତେଣୁ ନୂତନ ବସଷ୍ଟାଣ୍ଡ ହେଲେ ନିଶ୍ଚିନ୍ତ ଭାବରେ ମାର୍କେଟ କମ୍ପ୍ଲେକ୍ସ ରହିବ, ସେଠୁ ବିଭିନ୍ନ ପ୍ରକାର ଲୋକମାନେ ମାର୍କେଟରୁ କୌଣସି ଜିନିଷ ବି କ୍ରୟ କରିପାରିବେ ଏବଂ ସୁବିଧାରେ ଶୌଚାଳୟ ରହିବ, ବିଶ୍ରାମଗାର ରହିବ ଏବଂ ନିଶ୍ଚିନ୍ତ ଭାବରେ ଲୋକମାନେ ସେଫ୍ଟିରେ ରହିବେ ଏବଂ ଦୂର ଦୂରାନ୍ତକୁ ଯାତାୟାତ କରିପାରିବେ।
ନା, ଏଇଟା ହେଉଛି ଯେ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଯେଉଁଭଳି ଭାବରେ ଶିଳ୍ପ ସମୃଦ୍ଧ ଏବଂ ଜନସଂଖ୍ୟା ବୃଦ୍ଧି ଧୀରେ ଧୀରେ ଚାଲିଛି, ତେଣୁ ଗୋଟେ ଉନ୍ନତ ବସଷ୍ଟାଣ୍ଡ ହେଲେ ସେଠି ସମସ୍ତଙ୍କର ସୁବିଧା ହେଇପାରିବ। ସେଇ ଜାଗାରେ ଉନ୍ନତ ଭଲ ଶୌଚାଳୟ, ବସିବା ପାଇଁ ବିଶ୍ରାମଗାର, ଯାତ୍ରୀମାନଙ୍କର ସବୁ ପ୍ରକାର ସୁବିଧା ରହିବା ଦରକାର। ତେଣୁ ଯେଉଁ ବସଷ୍ଟାଣ୍ଡ ନୂତନ ବସଷ୍ଟାଣ୍ଡ ହେବା କଥା, ତାକୁ ଆଜି ପର୍ଯ୍ୟନ୍ତ 2013 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଶିଳାନ୍ୟାସ ଦେଇଥିଲେ, 15 ମସିହାରେ ସରିବା କଥା, ଆଜି ପର୍ଯ୍ୟନ୍ତ ହେଇନି। ତେଣୁ ତାକୁ ତୁରନ୍ତ କାର୍ଯ୍ୟକ୍ଷମ କଲେ ଜନସାଧାରଣ ଉପକୃତ ହେବେ।
ତେବେ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ତତ୍ତ୍ୱାବଧାନରେ ତାଳଚେର ଅନୁଗୁଳ ମେରାମୁଣ୍ଡୁଳି ଡେଭଲପମେଣ୍ଟ ଅଥରିଟି ଦ୍ୱାରା ହୋଇଥିବା ଚୁକ୍ତି ତ୍ରୁଟିପୂର୍ଣ୍ଣ ଥିଲା। ତେଣୁ ଚୁକ୍ତିରେ ସଂଶୋଧନ ହୋଇଥିଲା। ଚୁକ୍ତି ଅନୁଯାୟୀ ମିଲନ ଡେଭଲପର୍ସ ଆଣ୍ଡ ବିଲ୍ଡର୍ସ 15 ବର୍ଷ ପର୍ଯ୍ୟନ୍ତ ରାଜସ୍ୱ ଆଦାୟ କରିବା ସହ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ। ବିନିଯୋଗ ଅର୍ଥର 7.5% ଲାଇସେନ୍ସ ଫି ଆକାରରେ ତାମଡ଼ାକୁ ପ୍ରଦାନ କରିବ। କିନ୍ତୁ ପ୍ରଶ୍ନ ଉଠୁଛି, କାମ ସରିବ କେବେ?
ଦେଖନ୍ତୁ, ଅନୁଗୁଳ ସହରର ଦ୍ରୁତ ଅଭିବୃଦ୍ଧି ଘଟୁଛି, ସେଇ ଦୃଷ୍ଟିରୁ ସେ ବସଷ୍ଟାଣ୍ଡର ଆବଶ୍ୟକତା ବହୁତ ଅଧିକ ଅଛି। ଏବେ ଯେଉଁ ବସଷ୍ଟାଣ୍ଡଟି ଅଛି ସେଠି ଆମର ସାଧାରଣ ସୁବିଧା, ସାଧାରଣ ଯେଉଁଠି ଦରକାର ସବୁ ଯାତ୍ରୀମାନଙ୍କର ସେ ସୁବିଧା ଗୁଡ଼ିକ ନାହିଁ। ତେଣୁ ଆମେ ଆଶା କରୁଛୁ ଶୀଘ୍ରାତି ଶୀଘ୍ର ଆମର ଯେଉଁ ନୂଆ କଲେକ୍ଟର ଅଛନ୍ତି ତାକୁ ଇନିସିଏଟିଭ୍ ନେଇକରି ଶୀଘ୍ର ତାକୁ ଓପନ୍ କରାଇବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ କଲେକ୍ଟର ତାକୁ ଇନିସିଏଟିଭ୍ ନେଇକି ପୁରା କରିବେ।
ଅନୁଗୁଳ ବସଷ୍ଟାଣ୍ଡରେ ବହୁତ ଛୋଟ ଜାଗା, ଗାଡ଼ି ସଂଖ୍ୟା ଅଧିକା, ଯେହେତୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠି ପାଣିର ସୁବିଧା ନାହିଁ, ଶୌଚାଳୟ ଠିକ୍ସେ ଲୋକ ଯିବା ପାଇଁ, ଯାତ୍ରୀ ବସିବା ପାଇଁ ବିଶ୍ରାମାଗାର ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଚାହୁଁଛୁ ଯେତେ ଜଲ୍ଦି ସେ ନୂଆ ଆସୋସିଏସନ୍ ସେଠାରେ ହେବ, ଆମେ ସେଠିକି ଯାଇକରି ଶାନ୍ତି ଶୃଙ୍ଖଳାରେ ଗାଡ଼ି ଚଲେଇବୁ। ଏଇ ଭିତରେ ବହୁତ କିଛି କୌଣସି ସୁବିଧା ମିଳୁନି, ନା ଫାଣ୍ଡି ସୁବିଧା ମିଳୁଛି, ନା ଯାତ୍ରୀ ବିଶ୍ରାମର ସୁବିଧା ମିଳୁଛି, ନା ପାଣି ମିଳୁଛି, ନା ପରିସ୍ରା ଯିବା ପାଇଁ ଲାଟ୍ରିନ୍ ବାଥରୁମ୍ ଠିକ୍ସେ ମିଳୁଛି।
ଆମେ ରିଭ୍ୟୁ କରିଥିଲୁ, ତାର ଡିଫରେଣ୍ଟ ବଟଲ୍ ନେକ୍ସ ଥିଲା, ତା ଭିତରୁ ଗୋଟେ କୋଭିଡ଼ ବି ଥିଲା। ସେ ତ ବହୁତ ବର୍ଷ ହେଲା ସାଙ୍କସନ୍ ହେଲା, ଗୋଟେ ବହୁତ ପ୍ରାଇମ୍ ପ୍ରୋଜେକ୍ଟ ଅଛି। Not only bus terminal, ବହୁତ କିଛି ମଡ଼ର୍ଣ୍ଣ ଆମ୍ୟୁନିଟିସ୍ ବି ସେ ସିଟିକୁ ଆଣିବେ। ତାମଡ଼ା ତାଙ୍କର ଚୁକ୍ତି ନାମା ହେଇଛି, ତ I have ସର୍ଟଲି ରିଭ୍ୟୁଡ୍। ତ ମାର୍ଚ୍ଚ ସୁଦ୍ଧା in all aspects it will be completed. କାମ ଫୁଲ୍ ଫ୍ଲେଜ୍ଡ ମ୍ୟାନରରେ ଚାଲିଛି। ଯାହା ଇଣ୍ଟର ଡିପାର୍ଟମେଣ୍ଟାଲ ଟିକେ କୋଅର୍ଡିନେସନ୍ କିଛି ଇସ୍ୟୁଜ୍ ଥିଲା ଆଣ୍ଡ ଅଦର ତାଙ୍କର ଯାହା ବି ବଟଲ ନେକ୍ସ ଥିଲା, ଆମେ ତାକୁ କ୍ଲିୟର କରିବା ପାଇଁ ଅଲରେଡ଼ି ମିଟିଂ କରିକି କାମ ଫୁଲ୍ ଫ୍ଲେଜେଡ଼ ମ୍ୟାନରରେ ବର୍ତ୍ତମାନ ଚାଲିଛି।
ଜିଲ୍ଲାର ଦ୍ରୁତ ଅଭିବୃଦ୍ଧି ସହିତ ଅଧିକ ସଂଖ୍ୟକ ବସ୍ ଚଳାଚଳକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଥିଲା ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ। ମାତ୍ର ଧାର୍ଯ୍ୟ ସମୟସୀମା ପରେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିବା ବେଳେ ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଉଛି ଅସନ୍ତୋଷ। ହେଲେ ଏବେ ଦେଖିବାର କଥା, ଯେଉଁ ଲକ୍ଷ୍ୟ ନେଇ କାର୍ଯ୍ୟ ଆରମ୍ଭ ହୋଇଥିଲା ତାହା କେବେ ହେଉଛି ସମ୍ପୂର୍ଣ୍ଣ ଏବଂ ଜନସାଧାରଣ ହେଉଛନ୍ତି ଉପକୃତ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।